ଓମ୍ ଶାନ୍ତି। ଫେର୍ ଗୋଟେ ନୂଆ ଅମୃତବାଣୀ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ହୃଦୟ ଭିତରୁ ବହୁତ ବହୁତ ଅଭିନନ୍ଦନ, ସୁସ୍ୱାଗତ। ଆଜି ଫେର୍ ଗୋଟେ ନୂଆ କିଛି ଜିନିଷ ଜାଣବାର ଲାଗି ଯାଉଛୁ। ତ ସବୁ କାମର ସମାନ ସମାନ ପ୍ରତିକ୍ରିୟା ବି ଅଛି, ଯେନ୍ଟାକି ଆଇଜାକ୍ ନ୍ୟୁଟନ ପ୍ରମାଣ ବି କରିଥିଲେ ସାଇନ୍ସ ହିସାବରେ। କାଁ ବୋଲିଥିଲେ? ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଅଛି। ସେ ଯେଉଁ ପ୍ରମାଣଟା କଲେ, ଖାଲି ଯେ ଭୌତିକ କଥା ଲାଗି ବୋଲିକରି ନାଇଁ, ଆମର ମାନଙ୍କର କଥା ବି ସେ ଭିତରେ ଅଛି। ଆମେ ଯେନ୍ତା କାମ କର୍ମା, ଆମେ ହେନ୍ତା ରିଟର୍ନ ପାଇମା। ସେଟାକେ ନେଇକରି ଗୋଟେ କଥାଟେ ଏଇଭଳିଆ ଏ। ଥରେ ଜଣେ ସାଧୁ ବାବା, ସେ ଭିକ୍ଷାବୃତ୍ତି କରିକରି ଜୀବିକା ନିର୍ବାହ କରୁଥିଲେ। ଯେନ୍ ଗାଁକେ ଯିବେ, ଭିକ୍ଷା ଗ୍ରହଣ କଲା ପରେ ଗୋଟେ କଥା ସମସ୍ତଙ୍କୁ କହୁଥିଲେ, "ମା, भला का भला होता है, बुरा का बुरा होता है।" ଆଉ ଜଣଙ୍କର ଦ୍ୱାରକେ ଯିବେ, ସେନ ବି ହେନ୍ତା ଯେତେବେଳେ ଭିକ୍ଷା ନେବେ, କହି ସାରିଲା ପରେ ଗୋଟେ ମନ୍ତ୍ର ସମସ୍ତଙ୍କୁ, "भला का भला होता है, बुरा का बुरा होता है।" ବୋଲେ ଏଇ କଥାଟା ସବୁଦିନ ଜଣେ ବୁଢ଼ୀ ମାତାଟେ ଶୁଣନ୍। ଆଉ ସେ ତାକର ମନେ ମନେ ଭାବନା କଲେ, ସତେ କାଣା ସବୁବେଳେ ଭଲର ଭଲ ହେସି ଆଉ ମନ୍ଦର ମନ୍ଦ ହେସି? ର ବାବାଜୀ, ତାଙ୍କୁ ମୁଇଁ ଦେଖେଇ ଦଉଛି ଯେ ଭଲର ବି ମନ୍ଦ ହେସି। ଆର ଦିନ ଯେତେବେଳେ ସେ ବାବାଟା ମାଗି ଆଇଲେ, ଏ କାଣା କରିଛନ୍, ବୁଢ଼ୀ ମାତା ଯିଏ ମଣ୍ଡା ତିଆରି କରିଛନ୍, ଆର୍ ଦୁଇଟା ମଣ୍ଡା ଭିତରୁ ଗୋଟେ ମଣ୍ଡା ଭିତରେ ବିଷ ଭରି ଦେଇଥିଲେ, ଆର୍ ଗୋଟେ ମଣ୍ଡା ଠିକ ଥିଲା। ଦୁଇ ମଣ୍ଡା ତାଙ୍କର ଥାଳରେ ଦେଲେ। ସେ ଭିକ୍ଷା ନେଇ ସାରିଲା ପରେ ହେଇ କଥା କହିଲେ, "ମା, भला का भला होता है, बुरा का बुरा होता है।" और ଚାଲି ଆସିଲେ। ବୁଢ଼ୀ ମନ ଭିତରେ ବହୁତ ଖୁସି ଯେ ର ର, ତାଙ୍କୁ ମୁଇଁ ଆଜି ଶିଖେଇ ଦଉଛେ ଯେ ଭଲର ବି ମନ୍ଦ ହେସି, ଦେଖୁଥ ବୋଇଲେ। ତାକର ମନେ ଭାବନା ଥିଲା ଯେ ମଡ଼ା ଖାଇକରି, ବିଷ ମଣ୍ଡା ଖାଇକରି ସେ ଯେତେବେଳେ ମରବେ ଆଉ ଟିକେ ପ୍ରାଣ ଥିବା ଆଉ ଯାଇକରି କହିବେ, କେନ୍ତା ତମେ କହୁଥିଲ ପରେ "भला का भला होता है, ତମେ ତ ସବୁଦିନ ଲୋକଙ୍କର ଭଲ କରୁଥିଲ, ମଙ୍ଗଳ କାମନା କରୁଥିଲ, ତମର କେନ୍ତା ବୁରା ହେଲା?" ତ ଏଇ ଭାବନା ନେଇକରି ସେ ଦୁଇଟା ମଣ୍ଡା ଭିତରେ ଗୋଟେ ଥି ବିଷ ଦେଇକରି ଦେଇଥିଲେ। ବୋଲେ ସେ ସାଧୁ ବାବାଟା ଭିକ୍ଷାବୃତ୍ତି କରି ସାରିଲା ପରେ ଘରକେ ପହଞ୍ଚିଲେ। ଏକଦମ ଦ୍ୱିପହର ହେଇଥାଏ, ଟାଏଁ ଟାଏଁ ଖରା କରୁଥାଏ। ଆଉ ସେ ଖାଇବାର ଲାଗି ବାହାରେ ବାହାର କରିଥାନ୍, ତାକର ଥାଲି ତିଏ ମଡ଼ା ଦୁଇଟାକ ରଖିଲେ, ପେନ୍ ଗିଲାସେ ରଖିଲେ। ଆଉ ଠିକ ଖାଇବା ଲାଗି ଯାଉଥାନ୍ ବେଲକେ ଗୋଟେ ଯୁବକଟେ ସେ ଝାଲ ନାଲ ହେଇକରି ଥକି ଯାଇକରି ତାକର ଟେଟ କବାଟକେ ଠକ୍ ଠକ୍ କଲେ। ଯେତେବେଳେ ସେ ଖୋଲିଲେ, ଦେଖିଲେ ଝାଲନାଲ ହେଇଯିବାର ଗୋଟେ ଯୁବକଟେ ଠିଆ ହେଇଛନ୍। ବୋଇଲେ, "ବାବା, ମୋର୍ ଗୋଡ଼ ହାତ ଆଉ ନାଇଁ ଚଲବାର, କାଣା ଟିକେ ଅଛି ଦିଅ ତ, ମୁଇଁ ଖାଇମି। ମୋର୍ ଘରଟା ଏଇ ଗାଁର ସେ ଆର ମୁଡ଼େ ହେ" ବୋଇଲେ। "ହଁ ହଁ ବାବା, ଆସ ଆସ, ଖାଇବ" ବୋଇଲେ। ବୋଇଲେ ସେଥିରୁ ଗୋଟେ ମଡ଼ା ବାହାର କରି କରି ଆଉ ଗୋଟେ ଥାଲିଆ ତାକେ ଦେଲେ, ପାଏନ୍ ଗିଲାସେ ଦେଲେ। ବୋଇଲେ ସେ ବିଚରା କେନ ଗୋଟେ ବାହାରେ କାମ କରୁଥିଲା ଯେ ସେଟା ଘରକେ ଫିରୁଥିଲା, ଖରାତି ଝାଲନାଲ ହେଇଯାଇଥିଲା। ବୋଇଲେ ସେ ଯେନ୍ତା ସେ ମଡ଼ାଟା ଖାଇ ଦେଇଛେ କି ମରିଗଲା। କାହିଁଥିର୍ ଲାଗି? ସେ ବିଷ ମଡ଼ାଟା ତାର ଭାଗେ ପଡ଼ଲା। ସାଧୁ ତ ନାଇଁ ଜାନି ବିଷ ମିଶିଛେ ବୋଲିକି। ଦୁଇଟା ଏକ ଭଲ ମଡ଼ା, ଗୋଟେ ମଡ଼ା ନିଜେ ରଖିଲା, ଗୋଟେ ମଡ଼ା ତାକେ ଦେଲେ। ବେଲେ ଯେତେବେଳେ କଥାଟା ହଲ୍ଲା ହେଇଗଲା, ପୋଲିସ ଆସିକି ତାକୁ ବାନ୍ଧିନେଲା। ବାନ୍ଧିକି ଯେତେବେଳେ ନଉଥିଲା ଗାଁ ରାଜରାସ୍ତାରେ, ସେ ବୁଢ଼ୀର ଘର ଦ୍ୱାର ତକ ହେଲା କି ବୁଢ଼ୀ ମନେ ମନେ ଟିକେ ଲୋ ଆୱାଜରେ କହିଲା, ଯେନ୍ତା କି ସେ ଶୁଣବା କିଏ ସାଧୁ ବାବାଟା, କେନ୍ତା ଗୋ, ଭଲର ଭଲ ସେ କହୁଥିଲ ନା, ତମେ ତ ସବୁବେଳେ ଭଲ କାମ କରୁଥିଲ, କେନ୍ତା ଇହାଦେ ତମକୁ ପୁଲିସ ବାନ୍ଧି ନଉଛେ? କିଛି ନାଇଁ କହିଲେ। ବାବା ଏଇଟା ଶୁଣିଲେ, ଆଗକେ ଗଲେ। କିଛି ସମୟ ଉତାରୁ ସେ ପିଲାକେ ଚାରି ଲୋକ ଧରିକରି ଆଣିଲେ, ଯେ କି ମରି ପଡ଼ିଥିଲା। ଆଣିଲେ, ତାକେ ଦେଖିଦେଲା କି ବୁଢ଼ୀର ସେନ୍ସଲେସ୍ ହେଇଗଲା। କାହିଁଥିଲେ ଜାଣିଛନ୍? ସେ ପିଲାଟା ତାର ହିଁ ପୁଅ ଥିଲା। ବୋଲେ ଯେତେବେଳେ ପୋଲିସ ଏ କଥା ଜାଣିଲା, ବାବାଜୀକେ ଛାଡ଼ିଦେଲା ଆର୍ ବୁଢ଼ୀକେ ବାନ୍ଧି ନେଲା। ବୋଲେ ଏଇ ଜାଗାରେ ସେ ବୁଢ଼ୀ ବୁଝିପାରିଲେ ହାତେ ପ୍ରକୃତରେ ମୁଇଁ ଅନଭଲ ଭାବିଥିବାରୁ ମୋର ହିଁ ଅନଭଲ ହେଲା, ଆର୍ ବାବାଜୀ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତନ କରୁଥିବାରୁ ତାର ଭଲ ହେଲା, ସେ ମୁକ୍ତି ପାଇଗଲା। ତ ସତରେ ପ୍ରତ୍ୟେକ କ୍ରିୟାର ସମାନ ଆର୍ ବିପରୀତ ପ୍ରତିକ୍ରିୟା ଅଛି। ଆମର ଜୀବନରେ ବି ସେଟା ପ୍ରତିଫଳିତ ହେସି। ଆମେ ଯେନ୍ତା କର୍ମ କର୍ମା, ଆମେ ସେନ୍ତା ଫଳ ପାଏମା ହିଁ ପାଏମା। ଆମେ ପରେ ତାର ମଞ୍ଜି ପୁତଲା, ସେନ୍ତା କର୍ମ କରି କରି ତ ତାର ଫଳ ନାଇଁ ଖାଏମା? ତ କ୍ଷଣିକର ଲାଗି ହୁଏତ ଆମର ଦୁଃଖ ଆସିପାରେ, ଯେହେତୁ ଦୁଃଖୀ ସଂସାର ଭିତରେ ଅଛୁ। କିନ୍ତୁ ଯଦି ଭଲ କାମ କରିଥିବା, ସେ ଦୁଃଖଟା କ୍ଷଣିକର ଲାଗି ଏ, ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ସୁଖ ପାଏମା ହିଁ ପାଏମା। କାରଣ ଆମେ ସୁଖ ଅନ୍ୟମାନଙ୍କର ସୁଖ ଲାଗି ପରେ କାମ କରିଥିଲା ବୋଲେ ଆମେ ସୁଖ ନାଇଁ ପାଏମା ରିଟର୍ନ ରୂପରେ। ତ ସେଥିଲାଗି ଆମେ ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରବାର କଥା, ଅନ୍ୟମାନେ ଯେନ୍ତା କରି ଭଲ କରି ରହିବେ ସେଇ ଚିନ୍ତନ କରବାର କଥା। ସବୁବେଳେ ଗୋଟେ କଥା ଆମେ ଚିନ୍ତନ କର୍ମା, ପ୍ରଭୁ, ସମାଜଟା ସୁଖେ ରହୁ, ମୁଇଁ ସୁଖେ ରହିସି ନୁହେଁ, ସମାଜ ସୁଖେ ରହୁ। ବୋଲେ ସେ ସମାଜ ଭିତରେ ଯେହେତୁ ଆମେ ଅଛୁ କି ନାଇଁ, ଆପେ ଆପେ ଆମେ ସୁଖେ ରହେମା। ତ ଆଜିର ଅମୃତବାଣୀରୁ ଏଇ କଥା ଶିଖିଲା ଯେ ସମସ୍ତଙ୍କର ମଙ୍ଗଳ କର୍ମା ବେଲେ ଭଗବାନ କାହାରି ମାଧ୍ୟମରେ ଆମର ହିଁ ମଙ୍ଗଳ କରାବେ। ଓମ୍ ଶାନ୍ତି।